ନତାଶା, ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁଛି। ଜଲ୍ଦି ମୋ ସହିତ ଘରକୁ ଚାଲ।
ମୁଁ ତମ ସହିତ ସେତେବେଳେ କଥା ହେବି ଯେତେବେଳେ ତମେ ଅମ୍ବିକାକୁ କ୍ଷମା ମାଗିଦେବ। ନହେଲେ ତମେ ଦି ଜଣ ଘରକୁ ଯାଇପାରିବନି, ସିଧା ସିଧା ଆଶ୍ରମ ପଠେଇଦେବି, ବୁଝିପାରିଲ? ତମେମାନେ ଘରେ ରହିକି ବହୁତ ଏନ୍ଜୟ କରିଦେଲ। ଏବେ କୁହ, ତମେମାନେ ଘରକୁ ଯିବ ନା?
ନତାଶା, ଥାଉ, ଏସବୁର ଏବେ କିଛି ବି ଆବଶ୍ୟକତା ନାହିଁ। ଇଏ ମୋଠୁ ବୟସରେ ବହୁତ ବଡ଼ ହେବେ। ଆଉ ଶାଲିନୀ, ସେମିତିରେ ବି ମୁଁ ତାକୁ କିଛି ମାନେନି।
Thank ଗଡ୍, ବଞ୍ଚିଗଲି।
ଦେଖିବାକୁ ଗଲେ ଏ ଦି ଜଣଙ୍କ ଭିତରୁ ଅମ୍ବିକା ବହୁତ ଭଲ। ଆଟଲିଷ୍ଟ ବଡ଼ମାନଙ୍କୁ ତ ରେସ୍ପେକ୍ଟ ଦେବା ଜାଣିଛି।
I mean, ତମମାନଙ୍କ ମୁହଁରୁ ସରି ଶୁଣିବା ପାଇଁ ମୋର ଜମାରୁ ବି ଇଚ୍ଛା ନାହିଁ। କିନ୍ତୁ ନତାଶା ଏ କଥା କହୁଛି, ଆଉ ନତାଶା ଚାହୁଁଛି ଯେ ତମେମାନେ ମିଶିକି ମୋତେ ସରି କୁହ। ଯେହେତୁ ନତାଶା ଏବେ ମୋ ବେଷ୍ଟ ଫ୍ରେଣ୍ଡ, ସେଇଥିପାଇଁ ମୁଁ ନତାଶାର କଥାକୁ ବିଲକୁଲ କାଟି ପାରିବିନି। ସେଇଥିପାଇଁ ମୋତେ ଏବେ ନତାଶାର ସବୁ ଜିଦ୍କୁ ମାନିବାକୁ ପଡ଼ିବ। ସୋ ବେଟର ହବ ତମେମାନେ କହିଦିଅ ଆଉ କଥାଟାକୁ ବହୁତ ଜଲ୍ଦି ଶେଷ କରିଦିଅ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।